ପାଖଉଛି 2024 ନିର୍ବାଚନର ତାରିଖ। ସରଗରମ ଓଡ଼ିଶା ରାଜନୀତି ପାଣିପାଗ। କୋରାପୁଟ ଲୋକସଭା ଆସନରେ ଏଥର ଜମିବ ଲଢ଼େଇ। କଂଗ୍ରେସ, ବିଜେଡି, ବିଜେପି ଭିତରେ କଡ଼ା ଟକ୍କର। କଂଗ୍ରେସ ଉପରେ ପୁଣି ଭରସା କରିବେ କି କୋରାପୁଟ ଭୋଟର? ନବୀନ ମ୍ୟାଜିକ୍ ନା ମୋଦି ଗ୍ୟାରେଣ୍ଟି, କାହାକୁ ମିଳିବ ସମର୍ଥନ? ନମସ୍କାର, ଓଡ଼ିଶାଲାଇଭ୍ ପ୍ରସ୍ତୁତ ନିର୍ବାଚନୀ ମହାସମର 2024ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏ ଅଧ୍ୟାୟରେ ନଜର ପକାଇବା କୋରାପୁଟ ଲୋକସଭା ଆସନର ଭୋଟ ଗଣିତ ଉପରେ। ଦକ୍ଷିଣ ଓଡ଼ିଶାର ଏକ ଚର୍ଚ୍ଚିତ ଆସନ ହେଉଛି କୋରାପୁଟ ଲୋକସଭା କ୍ଷେତ୍ର। ଏପାଳି କୋରାପୁଟ ଲୋକସଭା ଆସନ ପାଇଁ ବେଶ୍ କଡ଼ାକଡ଼ି ହେବ ନିର୍ବାଚନୀ ଲଢ଼େଇ। କଂଗ୍ରେସ ତାର ଗଡ଼କୁ ସୁରକ୍ଷିତ ରଖିବ ନା ବିଜେଡି, ବିଜେପି ନିଜର ଦମ୍ ଦେଖାଇବେ, ତା ଉପରେ ରହିଛି ସମସ୍ତଙ୍କର ନଜର। କୋରାପୁଟ ଆସନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। କୋରାପୁଟ ଲୋକସଭା ଆସନ ଉପରେ ଏଥର କିଏ କରିବ କବ୍ଜା, କାହା ଉପରେ ଭରସା କରିବେ ଭୋଟର? ରାୟଗଡ଼ା ଜିଲ୍ଲାର ୩ଟି ବିଧାନସଭା କ୍ଷେତ୍ର ଗୁଣୁପୁର, ରାୟଗଡ଼ା, ବିଷମକଟକ ଏବଂ କୋରାପୁଟ ଜିଲ୍ଲାର ୪ଟି ବିଧାନସଭା କ୍ଷେତ୍ର ଲକ୍ଷ୍ମୀପୁର, କୋରାପୁଟ, ଜୟପୁର ଓ ପଟାଙ୍ଗୀକୁ ନେଇ କୋରାପୁଟ ଲୋକସଭା ଆସନ ଗଠିତ। ସେଥିମଧ୍ୟରୁ ୪ଟି ବିଧାନସଭା ଆସନକୁ 2019ରେ ଅକ୍ତିଆର କରିଥିଲା ବିଜେଡି। ସେହିପରି ୩ଟି ବିଧାନସଭା ଆସନ କଂଗ୍ରେସ ହାତରେ ରହିଥିଲା। ବିଜେପି ଏଠି ଖାତା ଖୋଲିବାକୁ ସମର୍ଥ ହୋଇନଥିଲା। ରାଜନୀତି ପାଣିପାଗ କହୁଛି, ଏଥର କୋରାପୁଟରେ ଦେଖିବାକୁ ମିଳିବ ଦୁଇମୁଖୀ ଟକ୍କର। କଂଗ୍ରେସ ଏବଂ ବିଜେଡି ଭିତରେ ହେବ କଡ଼ା ଫାଇଟ୍। କୋରାପୁଟ ଲୋକସଭା ଆସନ ପାଇଁ ପୁଣି ଥରେ ସପ୍ତଗିରି ଶଙ୍କର ଉଲାକାଙ୍କ ଉପରେ ଭରସା କରିଛି କଂଗ୍ରେସ। ଗତ 2019 ସାଧାରଣ ନିର୍ବାଚନରେ ଓଡ଼ିଶାରୁ ସେ ଏକମାତ୍ର କଂଗ୍ରେସ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କୋରାପୁଟରେ ତାଙ୍କର ଭଲ ସଂଗଠନ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସପ୍ତଗିରି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ଉଲାକାଙ୍କ ପୁଅ। ରାମଚନ୍ଦ୍ର ଉଲାକା କୋରାପୁଟ ଲୋକସଭା ଆସନରୁ ଥରେ ସାଂସଦ ହୋଇଥିଲେ। ତା ଛଡ଼ା ରାୟଗଡ଼ାରୁ ସେ ଏକାଧିକ ଥର ବିଧାନସଭାକୁ ମଧ୍ୟ ଯାଇଥିଲେ। ତେଣୁ କୋରାପୁଟ ଲୋକସଭା କ୍ଷେତ୍ରରେ ଉଲାକା ପରିବାରର ଭଲ ପ୍ରଭାବ ରହିଛି। ଏହାକୁ ଆଧାର କରି ସପ୍ତଗିରି ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗତ 5 ବର୍ଷର ରିପୋର୍ଟ କାର୍ଡ ସହ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଭରସା କରି ଏଥର ବି କୋରାପୁଟ ଆସନରେ ବାଜିମାତ କରିବାକୁ ପ୍ରୟାସ କରୁଛନ୍ତି ସପ୍ତଗିରି। କଂଗ୍ରେସକୁ ଚେକ୍ ଦେଇ 2009 ଏବଂ 2014 ନିର୍ବାଚନରେ କୋରାପୁଟ ଆସନ ହାତେଇଥିଲା ବିଜେଡି। 2009ରେ ଜୟରାମ ପାଙ୍ଗି ଏବଂ 2014ରେ ଝିନ୍ନ ହିକକା ବିଜେଡି ଟିକଟରେ ଲଢ଼ି ସାଂସଦ ହୋଇଥିଲେ। ଏହାପରେ 2019 ନିର୍ବାଚନରେ କୋରାପୁଟ ପାଇଁ ନୂଆ ରଣନୀତି ଆପଣେଇଥିଲା ବିଜେଡି। ଖେଳିଥିଲା ମହିଳା କାର୍ଡ। ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ବିଜେଡି କରିଥିଲା ଲୋକସଭା ପ୍ରାର୍ଥୀ। ହେଲେ କୋରାପୁଟ ମିଶନରେ ଫେଲ୍ ମାରିଥିଲା ବିଜେଡିର ଏହି ରଣନୀତି। କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କଠାରୁ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଯାଇଥିଲେ କୌଶଲ୍ୟା। ଏପାଳି ମଧ୍ୟ କୋରାପୁଟ ପାଇଁ ସମାନ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପୁଣି ଥରେ କୌଶଲ୍ୟାଙ୍କ ଉପରେ ଭରସା କରିଛି ଦଳ। କୋରାପୁଟ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ସଂଗଠନକୁ ମଜବୁତ କରିଛି ବିଜେଡି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ବିଜେଡିର ବିକାଶ ବାର୍ତ୍ତାକୁ ଆଧାର କରି ଏଥର ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି କୌଶଲ୍ୟା। କୋରାପୁଟ ଲୋକସଭା ଆସନ ପାଇଁ ବିଜେପି ଏଥର କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। 2008 ମସିହାରୁ କୋରାପୁଟ ଲୋକସଭା କ୍ଷେତ୍ରରେ ସେ ବିଜେପି ସଂଗଠନ ପାଇଁ କାମ କରିଆସିଛନ୍ତି। 2009 ଏବଂ 2014ରେ ରାୟଗଡ଼ା ବିଧାନସଭା ଆସନରେ ବିଜେପି ତାଙ୍କୁ ପ୍ରାର୍ଥୀ ମଧ୍ୟ କରିଥିଲା।
ହେଲେ ସଫଳ ହୋଇନଥିଲେ କାଳିରାମ। ଯଦି କୋରାପୁଟ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସଂଗଠନ କ୍ଷମତା ବିଷୟରେ ଆଲୋଚନା କରିବା, ତେବେ କୋରାପୁଟ ଲୋକସଭା ଆସନ ଦୌଡ଼ରେ ସବୁବେଳେ ଅପହଞ୍ଚ ରହିଛି ବିଜେପି। ନା କେବେ ଜିତିଛି, ନା କେବେ ରେସ୍ରେ ରହିଛି। 2019 ସାଧାରଣ ନିର୍ବାଚନରେ କୋରାପୁଟ ଲୋକସଭା ଆସନରୁ ହେଭିୱେଟ୍ ଜୟରାମ ପାଙ୍ଗିଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବିଜେପି ସେଥର ତୃତୀୟ ସ୍ଥାନରେ ରହିଥିଲା, ମାତ୍ର ଦଳର ଭୋଟ ହାର ପୂର୍ବ ଅପେକ୍ଷା ବଢ଼ିଥିଲା। ତେଣୁ ଏପାଳି ନୂଆ ଚେହେରାଙ୍କ ସହ ମୋଦିଙ୍କ ଗ୍ୟାରେଣ୍ଟି ବଳରେ କୋରାପୁଟରେ ପଦ୍ମ ଫୁଟାଇବାକୁ ଆଶା ରଖିଛି ବିଜେପି। ଯଦି କୋରାପୁଟ ଲୋକସଭା ଆସନର ଇତିହାସକୁ ବିଶ୍ଳେଷଣ କରି ଦେଖାଯାଏ, ତେବେ 1957 ମସିହାରୁ ଏଯାଏଁ 18ଟି ଲୋକସଭା ନିର୍ବାଚନ ଦେଖି ସାରିଲାଣି କୋରାପୁଟ, ଯେଉଁଥିରୁ 16 ଥର କଂଗ୍ରେସକୁ ଏବଂ 2 ଥର ବିଜେଡି ପ୍ରାର୍ଥୀଙ୍କୁ ମିଳିଛି ଭୋଟରଙ୍କ ସମର୍ଥନ। 1957ରୁ 2004 ମସିହା ପର୍ଯ୍ୟନ୍ତ କୋରାପୁଟ ଲୋକସଭା ଆସନ ଏକାକୀ ଅକ୍ତିଆର କରିଥିଲା କଂଗ୍ରେସ। ଏହାପରେ କୋରାପୁଟରେ କଂଗ୍ରେସର ବିଶାଳ ଦୁର୍ଗକୁ ଭେଦି 2009 ଏବଂ 2014ରେ ଦୁଇଟି ପାଳି ଲୋକସଭା ଆସନକୁ ନିଜ ଖାତାକୁ ନେଇଥିଲା ବିଜେଡି। ମାତ୍ର 2019ରେ ପୁଣି ବଦଳିଗଲା ସମୀକରଣ। କୋରାପୁଟ ମଇଦାନକୁ କମ୍ ବ୍ୟାକ୍ କରିଥିଲା କଂଗ୍ରେସ। ସବୁଥର ପରି ପଛରେ ରହିଗଲା ବିଜେପି। ତେଣୁ ଏଥର ମଧ୍ୟ କଂଗ୍ରେସ ଆଉ ବିଜେଡି ମଧ୍ୟରେ ହିଁ ଅସଲ ଫାଇଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ମେ 13 ତାରିଖରେ କୋରାପୁଟ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପୁଣି କାହାକୁ 5 ବର୍ଷ ପାଇଁ ନିଜର ପ୍ରତିନିଧି ବାଛି ଦିଲ୍ଲୀ ପଠାଇବେ କୋରାପୁଟବାସୀ, ତାହା ଉପରେ ଏବେ ସମସ୍ତଙ୍କର ନଜର। ନିର୍ବାଚନୀ ମହାସମରର ଏ କଥାକୁ ଏଇଠି ରଖିବା। ଓଡ଼ିଶାର ଆଉ ଏକ ଚର୍ଚ୍ଚିତ ଆସନର ଭୋଟ ଗଣିତ ଉପରେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।